ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଏ ଆଶୀର୍ବାଦ, ଅଯୋଧ୍ୟାରେ ରାଜା ହୋଇ ସୁଖେ ପାଅ ପ୍ରଜା।
ଜନନୀ, ଯେଉଁ ରାମଚନ୍ଦ୍ର ରାଜ୍ୟ ହୋଇଥାନ୍ତା ନୃପତି, ସେ ଆଜି ହେବାକୁ ଯାଉଛି ଦାଣ୍ଡର ଭିକାରୀ।
ଦାଣ୍ଡର ଭିକାରୀ?
ମାତ ନୁହଁ ବିମନା, ଶୁଣନ୍ତୁ ସେଇ ଘଟଣା। ପ୍ରଭାତୁ ଯାହା ଘଟିଛି ସବୁ କହୁଛି ମା। ରାଜା ହେବା କଥା ଶୁଣି କୁଟରେ କୈକେୟୀ ରାଣୀ, ପିତା ସତ୍ୟ କରାଇଲେ, ବର ମାଗିଲେ। ଭରତ ହେବ ରାଜନ, ରାମ ଯିବ ଘୋର ବନ। 14 ବରଷ ପରେ ରାଜା ରାଜ୍ୟରେ। ହସ୍ତେ ଧନୁ ଶର ଧରି, ପିତୃ ସତ୍ୟ ରକ୍ଷା କରି, ଯିବି ମୁଁ ଏ କ୍ଷଣି ବନ ତୁମ ବିମନ। ସ୍ୱାମୀ ସେବା କରୁଥିବୁ, ମୋ ପାଇଁ ନ କାନ୍ଦିବୁ। କାଲି ପରି କାତି ଦିନ ଫେରିବି। ହସି ଦିଅ ତୁମେ ରାଣୀ, ମନେ ଯିବ ରଘୁମଣି। ବାରଣ ନ କର ତୁଇ ପିଲୁ।
ମା, ବାରଣ ନ କର ବନେ ଯିବା ପାଇଁ ମତେ, ଲଙ୍ଘି ନ ପାରିବି ମୁହିଁ ପିତାଙ୍କ ଆଦେଶ। ଆମ୍ଭର ପୂର୍ବପୁରୁଷେ ସରଗ କୁମରେ ପିତୃଙ୍କ ବଚନେ ଜମଦଗ୍ନି ପୁତ୍ର ପରଶୁରାମ ପିତୃବାକ୍ୟେ ଜନନୀ ମୁଣ୍ଡକୁ ଶିରଦାରେ ଦେଲେ ଛେଦି। ଏମାନେ ମହାଜ୍ଞାନୀ ହୋଇଣ ଗୋ ମାତ, ବଚନ ପାଳନ କରିଛନ୍ତି ପିତୃଦେବଙ୍କର। ତେଣୁ ମୁହିଁ ପିତୃବାକ୍ୟ ଲଙ୍ଘି ନ ପାରିବି। କଷଣ ପଡୁ ପଛେ ଯିବି ବନ ପଥେ। ଯଦି ମୋ କଥା ନ ମାନି ଯିବୁ ରାମ ବନେ, ଗୋଡ଼ାଇ ତୋ ପଛେ ଯିବି ଛାଇ ପରକାରେ। ନନେଲେ ସଙ୍ଗରେ ପ୍ରାଣ କରିବି ସେ କଥା, ମୋ ମୃତ୍ୟୁ ଯୋଗେ ନରକେ ହେବ ତୋର ବାସ। ମହାଜ୍ଞାନୀ ହୋଇ ତୁମେ ଆଗୋ ମୋ ଜନନୀ, ହୀନ ନାରୀ ପରିଭାଷ କୁମାର୍ଗ ବଚନ। ଜୀବିତରେ ରହିଛନ୍ତି ବୃଦ୍ଧ ପିତା ମୋର, ତୁମେ ଗଲେ ତାଙ୍କ ସେବା କରିବ ବା କିଏ? ସ୍ୱାମୀ ହିଁ ପରମ ଗୁରୁ ଅଟଇ ପତ୍ନୀର, ସ୍ୱାମୀ ସେବା ନ କରିଲେ ନରକେ ପତନ। ଏଣୁ ମୋ ମତରେ ପିତା ପାଶରେ ରୁହନ୍ତୁ, ସେବା କରି ସୁଖେ ତାଙ୍କ କାଟୁଥାଅ ଦିନ। କାଲି ପରି 14 ବର୍ଷ ବନବାସ।
ବନ୍ଦିବି ତବ ଚରଣ ଅଯୋଧ୍ୟାକୁ ଆସି।
ତୋ ବାଡ଼ିରେ ବାବୁ ମୁଇଁ ହେଲି ସନମତ, କିନ୍ତୁ ଏକ କଥା ତୋତେ ଦେଉଛି ଚେତାଇ, 14 ବର୍ଷ ଶେଷେ ନ ଆସିଲେ ତୁଇ କାଳକୂଟ ବିଷ କି ହାରିବି ଜୀବନ।